ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ନା, ଗେସ୍ କରନ୍ତୁ ମୁଁ କେଉଁ ଶାଢ଼ୀଟି କିଣିଲି। ତ ଏଇ ପିଙ୍କ କଲର୍ ଶାଢ଼ୀଟି ମୋତେ ବହୁତ ବଢ଼ିଆ ଲାଗିଲା। ଏତେ କନଫ୍ୟୁଜ୍ ହେଇକି ଯାଉ, ଏଇ ଶାଢ଼ୀଟା ମୋତେ ଭଲ ଲାଗିଲା। ତ ଯେହେତୁ ଆନିଭର୍ସରୀ ଅଛି, ତ ସେଥିପାଇଁ କିଣାକିଣି ଚାଲିଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 5 ତାରିଖ। ତ ମାର୍ଚ୍ଚ 5ରେ ଆମେ ଦୁହେଁ ରଙ୍ଗୀନ ଚଷମା ପିନ୍ଧିକି ଆମେ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ। ତ ଅବି ଆମର ଆଜି ହେଉଛି ଆନିଭର୍ସରୀ। ତ ଆଜି ଗୁରୁବାର। ତ ଆଜି ଚାଲନ୍ତୁ କ'ଣ କ'ଣ କରୁଛି ଦେଖିବା। ତ ଅବି ମୁଁ ତ ଠାକୁର ପୂଜା କରିସାରିଲିଣି। ତ ଠାକୁର ପୂଜା କରିକି ମୁଁ ଏବେ ରେଡ଼ି ହେଇଗଲିଣି। ଆମେ ଯିବା ଟିକେ ମନ୍ଦିର ବାହାରୁଛୁ, ତ ମନ୍ଦିର ଦର୍ଶନ କରିବାକୁ। ତ ଏବେ ରେଡ଼ି ହେଇଗଲି। ତ ସାଙ୍ଗମାନେ, କୁହନ୍ତୁ ମୁଁ କେମିତି ଲାଗୁଛି। ତ ବି ମୁଁ ତାଙ୍କୁ କହିଲି ଟିକେ ଛିଡ଼ା ହବ, ଭିଡ଼ିଓ କରିବା କି ଫଟୋ ଉଠେଇବା। ସିଏ ଆଉ ଫଟୋ ଉଠେ କ'ଣ, ଚାଲ ଚାଲ ଶୀଘ୍ର। ତ ସିଏ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଆଗ ଷ୍ଟାଣ୍ଡ ଉପରେ ଛିଡ଼ା ହେଇଯାଉଛନ୍ତି। ତ ଆମେ ବାହାରିଗଲୁ। ତ ବାହାରିକି ଆସି ଆମେ ଆସି ଚଣ୍ଡୀ ମନ୍ଦିର, ଆମର କଟକ ଚଣ୍ଡୀ, ମା କଟକ ଚଣ୍ଡୀ ଆସି ପହଞ୍ଚିଗଲୁ। ତ ସେଠି ଆମର ଭୋଗ ଦୋକାନ, ଭୋଗ ରାଗ କିଣାକିଣି କରିକି ମାଆଙ୍କ ଦର୍ଶନ ପାଇଁ ଭିତରକୁ ଗଲୁ। ତ ମାଆଙ୍କର ଏଠି ପୂଜା ଚାଲିଥିଲା। ଯାହା ମାଆଙ୍କ ଦର୍ଶନ ବି ଭଲ ହେଇଗଲା, ପୂଜା ବି ବଢ଼ିଆ ସେ ହେଇଗଲା। ତ ଏଠି ମନ୍ଦିର ସବୁ ଭଙ୍ଗା ଭଙ୍ଗି ଟିକେ ହେଇଯାଇଛି, ତ ତିଆରି ଚାଲିଛି ଏବେ। ଆମର ଯେମିତି ପୁରୀ ମନ୍ଦିର ଯେମିତି ସବୁ ହେଇଛି, ସେମିତି ସେଇ ଟାଇପ୍ର ଟିକେ ତିଆରି ହେଉଛି। ତ ଅବି ଆମେ ବାହାରିଗଲୁ ଟିକେ କିଛି ଖାଇବାକୁ। ଏଇଟା ହେଉଛି ଆମ କଲେଜ, ଯେଉଁଟାକି ମୁଁ କଲେଜରେ ଏଠି ପାଠ ପଢ଼ୁଥିଲି। ଏଠି ସାଉଥ୍ ଇଣ୍ଡିଆନ୍ ମାନେ ଦୋକାନ ଗୋଟେ, ତ ବହୁତ ବଢ଼ିଆ ଲାଗିଲା ଖାଇବାଟା। ତ ତାପରେ ସାଙ୍ଗମାନେ, ଆମେ ଆସିକି ଟିକେ ଘରେ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ ସାରିକି ତାପରେ ରେଡ଼ି ହେଲା କ'ଣ ଟିକେ ଖାଇବା ପାଇଁ। ତ ସବୁ ଖାଲି ତ ଫଟୋ ସୁଟ୍ କଲେ ହେବନି ନା, ତ ଖାଇବାକୁ ବି ପଡ଼ିବ, ଭୋକ ତ ଲାଗୁଛି। ତ ସେଥିପାଇଁ ଏଠି ମୁଁ ଟିକେ ଅରୁଆ ଭାତ କରିଦେଲି, ଡାଲମା କରିଦେଲି, ଟିକେ ଖରା ଦିନରେ ଟିକେ ନୂଆ ନୂଆ ପୋଟଳ ଆଳୁ ଭଜା, ତ ତାକୁ କରିଦେଇଛି, ଆଉ ଟମାଟୋ ଖଟା। ମୋ ଝିଅ ଏଠି କ'ଣ ଲେମ୍ବୁ ପାଣି ରେଡ଼ି କରି ଆମକୁ ଟିକେ ଦେଇଦେଲା, ପିଇଦେଲୁ। ତାପରେ ଆମେ ଏଠି ଖାଇବାକୁ ରେଡ଼ି କଲୁ। ତା ପାପା ଅଲରେଡ଼ି ଖାଇକି ପଳେଇଲେଣି, ଟିକେ କାମ ଥିଲା ବୋଲି। ଭାତ, ଡାଲମା ଆଉ ଭଜା ଗୋଳେଇକି ତାକୁ ଟିକେ ଖୁଆଇଦେଲି। ତାପରେ ସେ ମୋତେ କହୁଛି, "ମାମା, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି ଖାଇବାଟା ଆଜି।" ତାକୁ ଦେଖିକି ମୋର ବି ଆଉ ଲୋଭ ସହିପାରିଲାନି, ତ ମୁଁ ବି ଟିକେ ଖାଇଦେଲି। ମୁଁ ଟିକେ ଖାଇଦେଇକି ମୋତେ ବହୁତ ବଢ଼ିଆ ଲାଗିଲା ମୋତେ ଖାଇବାଟା। ତ ଖାଇବା ରେଡ଼ି ସରିଗଲା ପରେ ତାପରେ ବାସନ କୁସନ ମଜାମଜି ସାରି ତାପରେ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ତ ଏଠି ମୁଁ ସାଙ୍ଗମାନେ ରାତି ପାଇଁ ରେଡ଼ି ହେଉଛି, ତ କ'ଣ କ'ଣ ପିନ୍ଧିବି। ତ ସେଥିପାଇଁ ମୋ ପିଙ୍କ କଲର୍ ଶାଢ଼ୀ ସହିତ ସେଦିନ ମୋତେ ମିଳିପାରିନଥିଲା ଚୁଡ଼ି ଟିକେ ଦୋକାନରେ, ତ ଏତେ ଲୋକ ଥିଲେ ସେ। ଆଉ ମୋର ଯେତିକି କଲେକ୍ସନ୍ ଥିଲା, ମୁଁ ସେତିକି ବାହାର କରି ରେଡ଼ି କଲା, ମୋତେ ଯାହା ହଉ ମିଳିଗଲା, ମୋର ପୁରା ସେଟ୍ ହେଇଗଲା। ତ ତାପରେ ମୁଁ ଏବେ ଭେଜ୍ ରେଷ୍ଟୁରାଣ୍ଟ ଖୋଜୁଛି। ଯେହେତୁ ଆଜି ଗୁରୁବାର, କେଉଁଠି ବି ଯେଉଁ ରେଷ୍ଟୁରାଣ୍ଟ ସବୁ ନନଭେଜ୍ ମିଶା, ତ ସେଥିପାଇଁ ବହୁତ କଷ୍ଟ। ଯାହା ଗୋଟେ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଟା ଡେଲି ବେଲି, ଆମର ଚୌଧୁରୀ ବଜାରରେ ନନ୍ଦୀ ସାହି। ତ ମୁଁ ରେଡ଼ି ହେଇକି ବାହାରିକି ପଳେଇ ଆସିଲି। ତ ମୁଁ ଆସିଲା ବେଳକୁ ଇଏ ଆଗ ରେଡ଼ି ହେଇକି, ଦେଖନ୍ତୁ, ଇଏ ଆମର ରେଡ଼ି ହେଇକି ଫାଷ୍ଟ। ତ ସିଏ ଷ୍ଟାଣ୍ଡ ଉପରେ ଛିଡ଼ା ହେଇଛନ୍ତି। ତ ସିଏ ଆମର ଫାଷ୍ଟ ପଞ୍ଚୁଆଲ ଲୋକ। ଯାହା ଆମେ ବାହାରିକି ପଳେଇ ଆସିଲୁ। ଡେଲି ବେଲିରେ ପହଞ୍ଚିକି ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ତାର ଭ୍ୟୁଟା କେତେ ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଆସିକି ଏଠି ଖାଇପାରିବେ। ଏଇଟା ପୁରା ପିଓର ଭେଜ୍, ମାନେ ପିଆଜ ରସୁଣ, କିନ୍ତୁ ନନଭେଜ୍ ଏଠି ନାହିଁ। ଏଇଟା ହେଉଛି ଆମର ଅନୁଭବ ଭାଇଙ୍କ ଘର ସାମ୍ନାରେ ନନ୍ଦୀ ସାହି। ତ ବହୁତ ହି ବଢ଼ିଆ ତାର ଖାଇବା, ମାନେ ସବୁ ଭ୍ୟୁ ତାର ଭଲ ଅଛି, ଭଲ ଲାଗିଲା ତାର ସେଠି। ତ ଏଠି ମୁଁ ମେନୁ ଚାର୍ଟଟା ଦେଖୁଛି। ମେନୁ ଚାର୍ଟରେ ବହୁତ ଗୁଡ଼ାଏ, ମାନେ ବହୁତ ଗୁଡ଼ାଏ ଲେଖା ହେଇଛି, କ'ଣ ସବୁ ବହୁତ ସବୁ ଥିଲା। ତ ମୁଁ ଏତେ ପଢ଼ି ପଢ଼ି କନଫ୍ୟୁଜ୍ ହେଇଗଲି। ତାପରେ ମୁଁ ତାକୁ ସବୁ କ'ଣ କଲି, ବନ୍ଦ କରି ଥୋଇଦେଲି। ବନ୍ଦ କରି ତାପରେ ମୁଁ ଗୋଟେ ପାମ୍ପଡ଼, ଫ୍ରାଏ ପାମ୍ପଡ଼ ଫାଷ୍ଟ ଗୋଟେ ଅର୍ଡ଼ର କରିଦେଲୁ ଆମେ। ତା ଫ୍ରାଏ ପାମ୍ପଡ଼ ଆମେ ଖାଇଲୁ। ତ ଫ୍ରାଏ ପାମ୍ପଡ଼ଟା ବହୁତ ବଢ଼ିଆ ହେଇଥିଲା। ତାପରେ ଆମର ମେନ୍ କୋର୍ସ ଆସିଗଲା, ନାନ୍ ଆଉ ଗୋଟେ ପନିର ଦୋ ପିଆଜ ଆଉ ଗୋଟେ ଚିଲି ମସରୁମ୍। ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ତାକୁ ଖାଇକି ଟେଷ୍ଟ, ମାନେ ଏତେ ଟେଷ୍ଟ, ସତରେ ବହୁତ ହି ଟେଷ୍ଟ ଲାଗିଲା। ତ ମୋ ଝିଅକୁ ବି ଭାରି ଟେଷ୍ଟ ଲାଗିଲା। ଦେଖନ୍ତୁ, ସବୁ ସାରିଦେଇଛି, ଆମର ସବୁ ସରିଗଲା। ତ ସରିଗଲା ପରେ ଆମେ ଗୋଟେ ଲାଷ୍ଟ ମସଲା ଡ୍ରିଙ୍କସ୍ ମଗେଇଥିଲୁ। ତ ଦୁଇ ଜଣ ଯାକ ସେୟାର କରି ପିଇଦେଲୁ, ଯେଉଁଟାକି କାହିଁକିନା ତାଙ୍କର ମୁଣ୍ଡ ବିନ୍ଧୁଛି, ତା ସହିତ ମୋର ତଣ୍ଟି ବସିଯାଇଛି ଆଉ ମୋତେ ବହୁତ କଷ୍ଟରେ ମୁଁ ସେଇଟାକୁ ପିଇଲି। ମୋ ଝିଅ ତ ତାର ଥଣ୍ଡା। ଲାଷ୍ଟକୁ ଆମର ମିସିରି ଆଉ ପାନମଧୁରୀ, ତ ଏଇଟା ଭାରି ବଢ଼ିଆ ଲାଗେ। ମୁଁ ଯେଉଁଠିକି ଯାଏ ପୁଳେ ପୁଳେ କରି ନେଇ ଆସେ ସେଥିରୁ। ତ ଆଣିକି ଖାଇଲି। ଖାଇକି ରେଡ଼ି ଆମେ ପୁରା ବାହାରିକି ପଳେଇ ଆସିଲୁ। ପେଟ ଶାନ୍ତି, ମନ ଶାନ୍ତି ପୁରା। ତାପରେ ଆମର ଚାଲିଲୁ ଘରକୁ ଅବି। ତ ଆମର ପୁରା ଆଜି ଆନିଭର୍ସରୀଟା ପୁରା ବଢ଼ିଆ ଲାଗିଲା, ଆନିଭର୍ସରୀ ଏନ୍ଜୟ କଲୁ। ତ ଆମେମାନେ ଆସି ଘରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପଞ୍ଚ ଲୋକ, ସେ ତାଙ୍କ ଡ୍ରେସ୍ ଚେଞ୍ଜ କରି ଅଲରେଡ଼ି ଟିଭି ଦେଖିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏ ଆନିଭର୍ସରୀ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।